କନ୍ୟା ଭୃଣ ହତ୍ୟା ଅଭିଯୋଗରେ କଟକ ସହରର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି। ସେଥିମଧ୍ୟରୁ ମଙ୍ଗଳବାଗ ସ୍ଥିତ ଓରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯିବା ସହିତ ସମ୍ପୃକ୍ତ ସଂସ୍ଥା ବିରୋଧରେ ମାମଲା ରୁଜୁ କରିଛି ସ୍ୱାସ୍ଥ୍ୟ ବିଭାଗ। 2017 ମସିହାରୁ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଲାଇସେନ୍ସ ଅବଧି ପୂରିଯାଇଛି। ତା ସତ୍ତ୍ୱେ ଏଠାରେ ପ୍ରତିଦିନ ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା। ଏପରିକି ସଂସ୍ଥାର ରେଜିଷ୍ଟର ନଥିଲା। ଅନେକ କାର୍ଯ୍ୟ ବିନା ଲାଇସେନ୍ସରେ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ରେଜିଷ୍ଟ୍ରେସନ ତ ହେଲା ପାଇଁ ଫାୟାର ସେଫ୍ଟିଟା ଦରକାର ନା। ଫାୟାର ସେଫ୍ଟିଟା ନାହିଁ ବୋଲି ରେଜିଷ୍ଟ୍ରେସନ ହେଇପାରୁନି। ବାକି ସବୁ କାଗଜପତ୍ର ରେଡ଼ି ହେଇକି ଥୁଆ ହେଇଛି। ଫାୟାର ସେଫ୍ଟି ଆମେ ସେଲ୍ଫ ରେଜିଷ୍ଟ୍ରେସନ କଲୁ, ଫାୟାର ସିଲିଣ୍ଡର ଲଗେଇଲୁ କାର୍ବନ ଡାଇଅକ୍ସାଇଡ଼ର, ତଥାପି ସେ ରିଜେକ୍ଟ କଲେ। କହିଲେ 12 ମିଟର ଅଧିକା କୋଠା ଅଛି, ଏଇଟା ହେଇପାରିବ ନାହିଁ। ସେଥିପାଇଁ ସେ ଆଉ ରେଜିଷ୍ଟ୍ରେସନ ରିସିଭ୍ କଲେନି କି ଅନଲାଇନ୍ରେ ବି ରିସିଭ୍ ହେଇପାରିଲାନି। ତେଣୁ ଆମେ ବାଧ୍ୟ ହେଇକି ବନ୍ଦ ବିନା ରେଜିଷ୍ଟ୍ରେସନ ଚଲେଇଥିଲୁ ଆଉ କ'ଣ।
ଆମର ପ୍ରତ୍ୟେକ ହଜାରରେ ଚାଇଲ୍ଡ ବାର୍ଥରେ 1000 ପୁଅ ସଂଖ୍ୟା ହେଲା ବେଳକୁ କନ୍ୟା ସନ୍ତାନ 824, ସେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭ୍ୟାରି କରୁଛି। ତ ସେମାନେ କ'ଣ କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ କରିକି କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରୁଛନ୍ତି। ତ ତାକୁ ରୋକିବା ପାଇଁ ଗୋଟେ ଉପାୟ ହେଲା, ଅଲ୍ଟ୍ରାସାଉଣ୍ଡ ଯେଉଁଗୁଡ଼ାକ ରେଜିଷ୍ଟର୍ଡ ନୁହନ୍ତି ତାଙ୍କୁ ଉପରେ ଚଢ଼ାଉ କରାଯିବ। ଦେଖିକି ପାଇଲୁ ତାର 2017 ପରଠାରୁ ତାର ରିନ୍ୟୁଆଲ୍ ହେଇନି, ଲାଇସେନ୍ସ ନାହିଁ। ତ ସେ ଇଲିଗାଲି ଭାବରେ ଅନଅଥରାଇଜ୍ ପର୍ସନମାନଙ୍କ ଦ୍ୱାରା ଅଲ୍ଟ୍ରାସାଉଣ୍ଡ ଚାଲିଛି। ଏଟା ବର୍ତ୍ତମାନ ସିଲ୍ କରାଯିବ।